ଟେଷ୍ଟ ସିରିଜ୍ ଖେଳିବାକୁ ଯାଇ ହଟହଟା ହେଲେ ପାକିସ୍ତାନ ଖେଳାଳି। ନିଜେ ବୋହିଲେ ଲଗେଜ୍ ଏବଂ କିଟ୍ ବ୍ୟାଗ୍। ପାକିସ୍ତାନୀ କ୍ରିକେଟରଙ୍କ ଦୟନୀୟ ସ୍ଥିତି। ନା କେହି ନେବାକୁ ଆସିଲେ, ନା କେହି ଫୋନ୍ କରି ପଚାରିଲେ। ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଦହଗଞ୍ଜ ହୋଇଛନ୍ତି ପାକିସ୍ତାନ ଦଳର ଖେଳାଳି। ତିନିଟିକିଆ ଟେଷ୍ଟ ସିରିଜ୍ ଖେଳିବାକୁ ଯାଇଥିବା ପାକିସ୍ତାନ ଦଳର ଖେଳାଳି ଏୟାରପୋର୍ଟରେ ଓହ୍ଲାଇବା ପରେ ଭାବିଥିଲେ ତାଙ୍କୁ ପାକିସ୍ତାନୀ ଦୂତାବାସ କିମ୍ବା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପକ୍ଷରୁ କେହି ରିସିଭ୍ କରିବାକୁ ଆସିବେ, କିନ୍ତୁ ସେଭଳି କିଛି ହୋଇନଥିଲା। ପାକିସ୍ତାନ ଦଳର ଖେଳାଳିମାନେ ଏୟାରପୋର୍ଟ ବାହାରେ ଟ୍ରକରେ ନିଜ ଜିନିଷପତ୍ର ଲୋଡ୍ କରୁଥିବା ଦେଖିବାକୁ ମିଳିଛି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଖେଳାଳିମାନେ ନିଜ ଜିନିଷ ନିଜେ ଏକ ଟ୍ରକରେ ଲୋଡ୍ କରୁଛନ୍ତି। ଦୂତାବାସ ପକ୍ଷରୁ କିମ୍ବା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପକ୍ଷରୁ କେହି ଜଣେ ବି ପାକିସ୍ତାନୀ କ୍ରିକେଟର କିମ୍ବା ତାଙ୍କ ଜିନିଷ ନେବାକୁ ଆସିନଥିଲେ। Wicket keeper batter Mohammad Rizwan truck ଉପରେ ଚଢ଼ି ଲଗେଜ୍ ଏବଂ କିଟ୍ ବ୍ୟାଗ୍ ରଖୁଥିବା ଦେଖିବାକୁ ମିଳିଛି, ଯାହାକୁ କି କ୍ରିକେଟ ପ୍ରେମୀ ନାପସନ୍ଦ କରିବା ସହିତ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡକୁ ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟ ଦେଶରୁ ଆସିଥିବା ଖେଳାଳିଙ୍କୁ ଭାରତରେ କିଭଳି ଆତିଥ୍ୟତା ପ୍ରଦାନ କରାଯାଇଥିଲା, ତାହା ପୂରା ବିଶ୍ୱ ଦେଖିଥିଲା। କିନ୍ତୁ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆରେ କ୍ରିକେଟରଙ୍କୁ ଏଭଳି ଅସମ୍ମାନ କରାଯିବା ଏବଂ ନିଜ ଲଗେଜ୍ ନିଜେ ବୋହିବା ଘଟଣାକୁ କ୍ରିକେଟ ବିଶେଷଜ୍ଞମାନେ ତୀବ୍ର ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।